ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 16 August, Saturday. ଆଜି ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ, କାରଣ ଅଷ୍ଟମୀ ତିଥି ଆଜି ଅଛି, ଭାଦ୍ର କୃଷ୍ଣ ଅଷ୍ଟମୀ। ଏ ଅଷ୍ଟମୀ ତିଥି ରାତ୍ର 9ଟା 34 ପର୍ଯ୍ୟନ୍ତ ଅଛି। ଦିନ ଭରି ଅଷ୍ଟମୀ ତିଥି ଅଛି। ରାତ୍ରରେ ଅଷ୍ଟମୀ ତିଥି 9ଟା 34 ପର୍ଯ୍ୟନ୍ତ ଅଛି। ଆଜି ଚନ୍ଦ୍ରମା ବୃଷ ରାଶିରେ ଆସୁଛନ୍ତି 11ଟା 43 ପରେ। 11ଟା 43 ପରେ ମଧ୍ୟ ଯେତେବେଳେ ପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମ ରାଶି ହେଉଛି ବୃଷ ରାଶି, ବୃଷ ରାଶି ଆସିଯାଉଛି। ଆଜି ରାତ୍ର ଭରି ବୃଷ ରାଶି ଅଛି। ଆଜି ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ବ୍ରତ ମଧ୍ୟ କରିବେ। ଆଜି ଆକୁ କୁହାଯାଏ ପ୍ରଭୁ ବିଶ୍ୱ ବ୍ରହ୍ମାଣ୍ଡର ପାଳନକର୍ତ୍ତା ମହାପ୍ରଭୁ ମହାବିଷ୍ଣୁ ନାରାୟଣ ଶ୍ରୀ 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 କୃଷ୍ଣ ଭଗବାନଙ୍କର ଜନ୍ମଦିନ। ଏ ଉତ୍ସବ 2 ଦିନ କଣ, 3 ଦିନ ବ୍ୟାପୀ ବି ପାଳନ କରି ହେଇଯିବ। ଏଇ ଜନ୍ମାଷ୍ଟମୀ ବ୍ରତକୁ କେବଳ ମନୁଷ୍ୟ ନୁହନ୍ତି, ଦେବତା ମଧ୍ୟ ପାଳନ କରିଥାନ୍ତି। ପଶୁ ପକ୍ଷୀ, ଏଇ ଜନ୍ମାଷ୍ଟମୀ ବ୍ରତକୁ ପଶୁ ପକ୍ଷୀ, କୀଟ ପତଙ୍ଗ, ବୃକ୍ଷ ଜଗତ, ବ୍ରହ୍ମାଣ୍ଡ, ଯକ୍ଷ କିନ୍ନର, ଯେତେ ପ୍ରକାର ଶକ୍ତି ଅଛି ସମସ୍ତେ ପାଳନ କରନ୍ତି। ନିଜ ନିଜ ୱେରେ ପାଳନ କରନ୍ତି, ନିଜ ନିଜ ଶୈଳୀରେ ପାଳନ କରିଥାନ୍ତି। ଅର୍ଦ୍ଧରାତ୍ରରେ ଯେତେବେଳେ ଶାନ୍ତ ପରିବେଶ ଥାଏ, ସମସ୍ତେ ମହାନିଦ୍ରାରେ ଥାନ୍ତି। ଚାରି ମେଘ ଏକାଠି ହୁଏ, ଏକଦମ ବର୍ଷା ଜୋରେ ହୁଏ। ଯେତେବେଳେ ବର୍ଷା ଜୋରେ ହଉଥିବ, ସେଇଦିନ ଜାଣିବ ଯେ ଭଗବାନଙ୍କର ଜନ୍ମଦିନ। ଯୋଉଦିନ ଜନ୍ମ ତାଙ୍କର ପାଳନ କରନ୍ତି, ପ୍ରକୃତି ମଧ୍ୟ ପାଳନ କରେ, କାରଣ ଜନ୍ମ ହେଲା ବେଳେ ଚାରି ମେଘ ଏକାଠି ହେଇଥିଲା। ଦେବକୀ ବାସୁଦେବଙ୍କ କୋଳରେ ଆବିର୍ଭାବ ହେଇଥିଲେ ଭଗବାନ କୃଷ୍ଣ। ଭଗବାନ କୃଷ୍ଣ ଯେତେବେଳେ ଆବିର୍ଭାବ ହେଲେ, ଚାରିଆଡେ ଅନ୍ଧାର ଥିଲା, କିନ୍ତୁ ଏତେ ଲାଇଟର ଝଲକି ଉଠିଲା ଯେ କି ବିଜୁଳି କନ୍ୟା ମଧ୍ୟ ଏଇ ସମୟରେ ଆବିର୍ଭାବ ହେଲେ, ଯେ କି ନନ୍ଦଙ୍କର କୋଳରେ, ନନ୍ଦଙ୍କ ଗୃହରେ ହେଲେ, କାରଣ ଏକ୍ସଚେଞ୍ଜ କରାଯିବ। କୃଷ୍ଣ ଯିବେ ନନ୍ଦଙ୍କ ଘରକୁ, ନନ୍ଦ ଘରରୁ ଆସିବେ କୃଷ୍ଣ, ବିଜୁଳି କନ୍ୟା ଆସିବେ ଯିଏକି କଂସର ପାଖକୁ, ବନ୍ଦିଶାଳାକୁ। ଏଠୁ ଭଗବାନଙ୍କର ଲୀଳା ଅନେକ କିଛି ଲୀଳା ଭଗବାନଙ୍କର ସବୁ। କଂସକୁ ଶୂନ୍ୟବାଣୀ ହେଇଥିଲା ଯେ ତାଙ୍କର ଭଉଣୀ ଦେବକୀଙ୍କର ଅଷ୍ଟମ ଗର୍ଭର ସନ୍ତାନ କୃଷ୍ଣଙ୍କୁ ମାରିବ। ସେଥିପାଇଁ କି ତାର ଭଉଣୀକୁ ଆଉ ତାର ଯିଏକି ଭିଣେଇଙ୍କୁ ବନ୍ଦିଶାଳାରେ ରଖିଥିଲେ। ଏଠୁ ଯେତେ ଗର୍ଭର ସନ୍ତାନ ହୁଏ ସବୁ ମାରିଥିଲେ, ବଞ୍ଚି ଯାଇଥିଲେ କୃଷ୍ଣଙ୍କ ସପ୍ତମ ଗର୍ଭର ଯିଏକି ବଳରାମ ଥିଲେ, ତାଙ୍କୁ ସେ ବଞ୍ଚି ଯାଇଥିଲେ। ତାଙ୍କୁ ଏକ ଗାଈ ଯିଏକି ରଖିଥିଲେ, ଯୋଉ ବଳଭଦ୍ର ଗାଈଙ୍କ ପାଖରୁ ଜନ୍ମ ହେଇକି ସିଏ ରହିଗଲେ କୃଷ୍ଣଙ୍କ ପାଖରୁ। କୃଷ୍ଣ ସେଠିକି ସେ ଗୋଟେ କଥା ମୁଁ ତାକୁ ପରେ କେବେ କହିବି, କିନ୍ତୁ ଜନ୍ମାଷ୍ଟମୀ ଯେହେତୁ ଜନ୍ମାଷ୍ଟମୀ, କୃଷ୍ଣଙ୍କ ଜନ୍ମ ବିଷୟରେ ଆମେ ଜାଣିବା ଦରକାର। ତେଣୁ ଭଗବାନ ଯେତେବେଳେ ଜନ୍ମ ହେଲେ, ସେତେବେଳେ ଜାଣିପାରିଲେ ନାହିଁ ଯେ କଂସ ଏଠି ଜନ୍ମ ହେଇଛନ୍ତି ବୋଲି। ଯେତେବେଳେ ଜାଣିଲେ ଗୋଟେ କନ୍ୟା ତାକୁ ମାରିବାକୁ ଆସିଲେ, ସେ ବିଜୁଳି କନ୍ୟା ଥିଲେ, ସେ ତାଙ୍କ ହାତରୁ ଚାଲିଗଲେ ଆଉ ହସିକି କହିଦେଲେ ଯେ ତୋର ଯିଏ ମୃତ୍ୟୁର କାରଣ ସିଏ ଗୋପରେ ବଢୁଛି କୃଷ୍ଣଙ୍କର। ଏଠୁ ଏ ଥିଲା କୃଷ୍ଣଙ୍କର ଜନ୍ମ କାହାଣୀ, ଯେ କି କଂସ ଯେ ଚକିତ ହେଇଗଲେ, ତେଣୁ ଖୋଜିଲେ। ତାପରେ ବହୁତ ଲୀଳା ହେଲା କୃଷ୍ଣଙ୍କର। କିନ୍ତୁ ଆଜି ହଉଛି ଜନ୍ମାଷ୍ଟମୀ ବ୍ରତ। ଭଗବାନଙ୍କର ସବୁ ପ୍ରିୟ ଜିନିଷ ତାଙ୍କୁ ଅର୍ପଣ କରିବେ। ଫାଷ୍ଟ ପ୍ରିୟ ହଉଛି ତାଙ୍କର ବଂଶୀ। ଆଜି ବଂଶୀ ଚଢେଇବେ ଭଗବାନଙ୍କୁ। ସର, ଭଗବାନଙ୍କର ପ୍ରିୟ ହଉଛି ସର, ଲହୁଣୀ, ଘିଅ, ଦହି, ଏ ସବୁ ଜିନିଷ ଭଗବାନଙ୍କ ପାଖରେ ଆଜି ପୂଜା କରିବେ। କ୍ଷୀରି ବି ଭଗବାନଙ୍କର ପ୍ରିୟ ଜିନିଷ। ଆଜି ଭଗବାନଙ୍କୁ କ୍ଷୀରି ମଧ୍ୟ ପ୍ରସାଦ ଚଢେଇବେ। ଆଜି ନନ୍ଦ ଉତ୍ସବ କିଛି ଜାଗାରେ ଅଛି, କିଛି ଜାଗାରେ ଜନ୍ମାଷ୍ଟମୀ ବ୍ରତ ଅଛି। ଭଗବାନଙ୍କର 2 ଦିନ କଣ, 3 ଦିନ ମଧ୍ୟ କଲେ ବି ଅଭାବ ପଡିବ। ଆଜି ଭଗବାନଙ୍କୁ ଝୁଲାରେ ଝୁଲେଇବେ, ଛୋଟ ବାଳ ଗୋପାଳଙ୍କୁ ପୂଜା କରିବେ, ଝୁଲାରେ ଝୁଲେଇବେ। ତା ସହିତ ଭଗବାନଙ୍କୁ ଙ୍କର ଯୋଉ ସ୍ୱରୂପ ଅଛି ଆପଣଙ୍କର, ଯଦି ବାଳ ସ୍ୱରୂପ ଅଛି ବହୁତ ଭଲ, ନଥିଲେ ବି କୃଷ୍ଣ ସ୍ୱରୂପକୁ ପୂଜା କରିବେ। ଜନ୍ମାଷ୍ଟମୀ ବ୍ରତରେ କରିବା ନିହାତି ସମସ୍ତଙ୍କ ପାଇଁ କି ଜରୁରୀ। ଭଗବାନ ହଉଛନ୍ତି ଯେ କି ପାଳନକର୍ତ୍ତା। ଲାଇଫରେ ବଡ ଚେଞ୍ଜ ହୁଏ। ଏ ସୃଷ୍ଟିକୁ ମହାବିଷ୍ଣୁ ରୂପରେ ହେଲେ ଭଗବାନ କୃଷ୍ଣ ପ୍ରଥମ ଥିଲେ। ଆବିର୍ଭାବ ହେଲା ପରେ ତାଙ୍କ ନାଭିରୁ ବ୍ରହ୍ମା ବାହାରିଲେ, ବ୍ରହ୍ମା ସୃଷ୍ଟି କଲେ। ତେଣୁ ପ୍ରଥମ ସ୍ରଷ୍ଟା ହଉଛନ୍ତି ଯିଏକି ବ୍ରହ୍ମା ହେଲେ ମଧ୍ୟ ତାଙ୍କ ପୂର୍ବରୁ ବିଷ୍ଣୁ ବାହାରିଥିଲେ। ବିଷ୍ଣୁଙ୍କର ସବୁ ଲୀଳା ହଉଛି ଗୋଟେ ଗୋଟେ, କୋଉ ରୂପରେ ରାମ ହଉଛନ୍ତି, କୋଉ ରୂପରେ କୃଷ୍ଣ ହେଇକି ଜନ୍ମ ହଉଛନ୍ତି, ଏମିତି ବିଭିନ୍ନ ଲୀଳା କରାଉଛନ୍ତି ଭଗବାନଙ୍କର। ଅଷ୍ଟମୀ ତିଥିରେ ଆଉ ଅଷ୍ଟମ ଗର୍ଭରେ ଜନ୍ମ ହେଇଥିଲେ। ଏଣୁ 8 ନମ୍ବର ହେଉଛି ବିଛା ରାଶିର ନମ୍ବର। ଏଇଟା ଗୋଟେ ଟ୍ରାନ୍ସଫର୍ମେସନ ନମ୍ବର, ଏଇଟା ହେଉଛି ଗୋଟେ ଡେଥ୍ ନମ୍ବର। କୃଷ୍ଣଙ୍କର ପଛରେ ଡେଥ୍ ସବୁବେଳେ ଲାଗି ରହିଥିଲା, ତାଙ୍କୁ ମାରିବା ପାଇଁକି କଂସ ଚାହୁଁଥିଲେ। କୃଷ୍ଣଙ୍କର ବହୁତ ଟ୍ରାନ୍ସଫର୍ମେସନ ହେଇଛି। ସେ ବି ଯେହେତୁ ସେ ଅଷ୍ଟମର ସହିତ 8 ସହିତ ତାଙ୍କର ରିଲେସନ ଅଛି। କୃଷ୍ଣ କେତେବେଳେ ସଖା, କେତେବେଳେ ୱାରିୟର, କେତେବେଳେ ଲୀଳାଖେଳା, କେତେବେଳେ ପ୍ରେମିକ ରାଧାଙ୍କର ଥିଲେ। ବହୁତ ପ୍ରକାର କୃଷ୍ଣଙ୍କର କ୍ୟାରିୟର ବା ଚରିତ୍ର ଆଲୋଚନା ହେଇଛି ଶାସ୍ତ୍ରରେ। କୃଷ୍ଣ ଭଗବାନଙ୍କର ଲୀଳା ହଉଛି ପାଠ କଲେ ବି, ଶୁଣିଲେ, ଭଗବାନଙ୍କ ନାମ ଜପ କଲେ ମୁକ୍ତି ମିଳିଥାଏ। କାରଣ ଇଏ ଗୋଟେ ହଉଛି ଏଇଭଳି ଗୋଟେ ଶକ୍ତି ବହୁତ, ଯିଏ ଯେମିତି ତାଙ୍କୁ ଭାବିବ ସେମିତି ତାଙ୍କୁ ଅନୁଭବ କରିବ। ଆଉ ଭଗବାନ ବେଳେ ବେଳେ ଦର୍ଶନ ବି ଦେଇ ଦିଅନ୍ତି ଭକ୍ତକୁ, ଭଗବାନ ଅନୁଭବ କରେଇ ଦିଅନ୍ତି। ଭଗବାନଙ୍କୁ ଯେମିତି ଭାବିବ, ଭଗବାନଙ୍କ ପାଖର ସେମିତି ଅନୁଭବ ଆସିବ, ପୁରା ଦିବ୍ୟ ଅନୁଭବ ଆସିବ। ଏ ବିଷୟରେ ମୁଁ ବି କେବେ କେବେ ଭଗବାନଙ୍କର ପୁରା ବହୁତ କ୍ଲୋଜ ଦିବ୍ୟ ଅନୁଭବ ବି କରିଛି ଭଗବାନଙ୍କର। ତେଣୁ ଯିଏ ଏଇ ଶକ୍ତି ସହିତ ସମାହିତ ହବ, ଯେ ଏଇ ଶକ୍ତିକୁ ଅନୁଭବ କରିବ, ଅନୁଭବ ବଢି ବଢିକି ଯିବ। ଇଏ ଗୋଟେ ନିଶା, ସବୁଠୁ ବେଷ୍ଟ ନିଶା। କାହିଁକିନା ଏଇଟାର ଜନ୍ମ ଜନ୍ମର ଏଇ ନିଶା ରହିବ। ଏଇ ଜନ୍ମ ଜନ୍ମର ମୁକ୍ତି ପାଇବା ପାଇଁ କି କେବଳ ଭଗବାନ କୃଷ୍ଣ ହିଁ ମୁକ୍ତି ଦେବେ। ଆଉ କୌଣସି ଜିନିଷ ତାଙ୍କର ନାମ ଜପ କଲେ ବି ବହୁତ ପାପ କ୍ଷୟ ହବ, ପାପରୁ ସଂସାର ବନ୍ଧନରୁ ମୁକ୍ତି ମଧ୍ୟ ମିଳିଥାଏ। ଏଣୁ କୃଷ୍ଣ ଭଗବାନଙ୍କ ଜନ୍ମ ଉତ୍ସବ ଯେହେତୁ ଅଛି, ଭଗବାନଙ୍କୁ ଆଜି ଶୃଙ୍ଗାର କରିବେ, ଲଡୁ ପ୍ରସାଦ ଚଢେଇବେ, ବିଭିନ୍ନ ପ୍ରକାର ଫଳ ମିଠା ପ୍ରସାଦ ଚଢେଇକି ଛୋଟ ଛୋଟ ପିଲାମାନଙ୍କୁ ଆଜି ବାଣ୍ଟିବେ। ଆଜି ପୁରା ଦିନ ମନ ସବୁ କିଛି ସମର୍ପଣ କରିଦେବେ ଭଗବାନ କୃଷ୍ଣଙ୍କ ପାଇଁକି। କୃଷ୍ଣଙ୍କର ମନ୍ତ୍ର ମହାମନ୍ତ୍ର ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏଇ ମହାମନ୍ତ୍ରକୁ ମଧ୍ୟ ଆଜି ଜପ କରିବା ବହୁତ ଶୁଭପ୍ରଦ ରହିବ। ଗୀତା ପାଠ କରିପାରିବେ, ଗୀତା ଦାନ କରିପାରିବେ। ଶ୍ରୀକୃଷ୍ଣ କୃଷ୍ଣ କୃଷ୍ଣ ହରେ ହରେ, ଶ୍ରୀକୃଷ୍ଣ କୃଷ୍ଣ କୃଷ୍ଣ ହରେ ହରେ, ଭଗବାନଙ୍କର ନାମ ଜପ କରିପାରିବେ। ବିଷ୍ଣୁ ସହସ୍ର ନାମ ଆଜି ନିହାତି ଶୁଣିବା ଦରକାର। ଭଗବାନ କୃଷ୍ଣଙ୍କର ସହସ୍ର ନାମ ଆଜି ପାଠ କଲେ ଆପଣଙ୍କର ବୃହସ୍ପତି ବୁଧ ଷ୍ଟ୍ରଙ୍ଗ ହେବେ, ଆପଣଙ୍କୁ ଅନେକ ବନ୍ଧନରୁ ଆପଣଙ୍କୁ ମୁକ୍ତି ମିଳିବ। ଆଜି ମଧ୍ୟ ସଂକ୍ରାନ୍ତି ବି ଅଛି, କିନ୍ତୁ ଯେହେତୁ ରାତି 1:52ରେ ଅଛି, ଆଗାମୀ ଦିନ ଆପଣ ପାଳନ କରିବେ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 27, ସୂର୍ଯ୍ୟାସ୍ତ 6ଟା 13। ଆଜିର ଶୁଭ ସମୟ 10ଟା 15ରୁ 1:06, ରାତ୍ର 8ଟା 26ରୁ 10ଟା 42, 12ଟା 13ରୁ ରାତ୍ରି 1:44। ଆଜିର ରାହୁ କାଳ 8ଟା 40ରୁ 10ଟା 15, କାଳବେଳା 5ଟା 30ରୁ 7ଟା 5, ଅପରାହ୍ନ 4ଟା 35ରୁ 6ଟା 10, ବାରବେଳା ହେଉଛି 1:25ରୁ 3ଟା। ଏଇ ସମୟରେ ଶୁଭ କାମ କରନ୍ତୁ ନାହିଁ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଭଗବାନ କୃଷ୍ଣଙ୍କୁ ପୂଜା କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଆଜି ମଧ୍ୟ ବିଜୁଳି କନ୍ୟା ବା ଦୁର୍ଗା ମାଙ୍କୁ ମଧ୍ୟ ଆଜି ପୂଜା କରାଯାଇଥାଏ। ମାଙ୍କର ଦୁର୍ଗା ସପ୍ତଶତୀର ଅଷ୍ଟମ ଅଧ୍ୟାୟ ଆଜି ପାଠ କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ମିଳିବ। ଆଜି ଭାଗବତ ପାଠ କରିବା, କୃଷ୍ଣଙ୍କ ଲୀଳା ପାଠ କରିବା, ଏସବୁ ଶୁଭପ୍ରଦ ହେଇଥାଏ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ମେଷ ରାଶି, ଆପଣଙ୍କ ପାଇଁ ଆଜି ଭଲ ଦିନ ଅଛି, ଖୁସି ରହିବେ, କାମ କିଛି ଭଲରେ ହେବ, ଉତ୍ସାହୀ ରହିବେ। କୌଣସି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ଆଜି ସର୍ଟ ଆଉଟ୍ କରିବେ। ଆପଣଙ୍କୁ କିଛି ଖାଦ୍ୟ ଭଲ ମିଳିବ, ଲାଭ ବି ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଆପଣଙ୍କର କିଛି କାମ ଆଜି ଭଲରେ ଭଲରେ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବ୍ଲୁ କଲର। କୃଷ୍ଣ ଭଗବାନଙ୍କୁ ମୟୂରପୁଚ୍ଛ ଅର୍ପଣ କରନ୍ତୁ। ବୃଷ ରାଶି, ଆଜି ଟିକେ ଖର୍ଚ୍ଚ ବାର୍ଚ୍ଚ ହବ, ମନରେ ବହୁତ କଥା ଗୋଟେ ଆସିବ, ସେୟାକୁ ପାଇବା ପାଇଁକି ଆଜି ବହୁତ ନିଛାବର ହେଇଯିବେ। ଭଗବାନଙ୍କ ପୂଜା ପାଠ କରିବେ। ଆପଣ ଆଜି କିଛି ମିସିଂ ଫିଲ୍ କରିବେ, କିଣାକିଣି କରିବେ ମଧ୍ୟ, କିନ୍ତୁ ଆପଣଙ୍କର ମାଇଣ୍ଡ ଡେରିରେ ଚେଞ୍ଜ ହେଇଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲୁ କଲର। ଆପଣ ଆଜି ଓಂ କ୍ଲିଂ କୃଷ୍ଣାୟ ନମ ମନ୍ତ୍ର ଜପ କରନ୍ତୁ, ଆଶୀର୍ବାଦ ମିଳିବ। ମିଥୁନ ରାଶି, ଆପଣ ଆଜି ବିଭିନ୍ନ ଦିଗରୁ ଲାଭ ମିଳିବ, କାମ ବି କିଛି ହେଇଯିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ବହୁତ ଭଲ ଭାବରେ ହ୍ୟାଣ୍ଡେଲ କରିବେ। ଭଲ ଫ୍ରେଣ୍ଡ ସହିତ ମଧ୍ୟ ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କର କିଛି ଆଜି ହିସାବ ଆଜି ବରାବର ହେଇଯିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ହେଉଛି ବ୍ଲାକ୍ କଲର୍। ଆପଣ ଆଜି ମୟୂର ପୁଚ୍ଛ କୃଷ୍ଣ ଭଗବାନଙ୍କୁ ଅର୍ପଣ କରନ୍ତୁ। କର୍କଟ ରାଶି, ଆଜି ବହୁତ କାମ କରିବେ, ପୂଜା ପାଠ ଆଜି ବହୁତ ହବ। ନିଜର କର୍ମକୁ ସଜାଡ଼ିବେ, ପୁରୁଣା କାମ ନୂଆ କାମ ଆକୁ ମଧ୍ୟ କରିବେ। ଆଜି କ୍ୟାରିୟର ରିଲେଟେଡ୍ କିଛି ଷ୍ଟେପ୍ ନେବେ। ଅବଶ୍ୟ ଆଜି ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଆକାଶୀ ରଙ୍ଗ। ଆପଣ ଆଜି କୃଷ୍ଣ ଭଗବାନଙ୍କୁ କ୍ଷୀରରେ ତିଆରି ହେଇଥିବା ପ୍ରସାଦ ଚଢ଼ାନ୍ତୁ, କ୍ଷୀରି ଚଢ଼ାନ୍ତୁ, ବାଣ୍ଟି ଦିଅନ୍ତୁ କିଛି। ସିଂହ ରାଶି, ଆଜି ପବିତ୍ର ଜାଗାକୁ ଯିବେ, ପୂଜା ପାଠ ଭଲରେ ହେବ। ଆଜି ଉଚ୍ଚ ଲୋକ ସହିତ କନେକ୍ଟ ହେବେ, କାମ ବି ଭଲରେ ହେଇଯିବ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁକି ଖଇରିଆ ରଙ୍ଗ। ଆପଣ ଆଜି କୃଷ୍ଣ ଭଗବାନଙ୍କୁ ମୁକୁଟ ଅର୍ପଣ କରନ୍ତୁ। କନ୍ୟା ରାଶି, ଆଜି କିଛି ଭାଙ୍ଗି ଯାଇପାରେ, ନଷ୍ଟ ହୋଇପାରେ, କେୟାରଫୁଲ ରହିବେ। ନିଜର କିଛି ପରିବର୍ତ୍ତନ ହେବ, କୌଣସି କଥା ଜାଣିବାକୁ ଚାହିଁବେ, ଆଜି ରିସର୍ଚ୍ଚ କରିବେ, ଭଗବାନଙ୍କର ଉପରେ କିଛି ଜାଣିବାକୁ ଆଜି ଚାହିଁବେ। କିଛି ପୋଡ଼ି ଯାଇପାରେ ଖାଦ୍ୟ ବନେଇଲା ବେଳେ, କେୟାରଫୁଲ ରହିବେ। ଗାଡ଼ି ଚଲେଇଲା ବେଳେ କେୟାରଫୁଲ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ମେରୁନ୍ କଲର୍। ଆଜି ଆପଣ କୃଷ୍ଣ ଭଗବାନଙ୍କୁ ତୁଳସୀ ଚନ୍ଦନର ଅଭିଷେକ କରନ୍ତୁ, ବହୁତ ଲଗାନ୍ତୁ ତାମାନେ। ତୁଳା ରାଶି, ଆଜି ଆପଣଙ୍କ ପାଇଁକି ଭଲ ଦିନ ଅଛି। ଯାତ୍ରା କରିବେ, ଖୁସି ରହିବେ, କାମ କିଛି ଭଲରେ ହେଇଯିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ ଆପଣଙ୍କ ପାଇଁକି। ଆଜି କୌଣସି ମ୍ୟାଟରକୁ ନେଇକି ଆଜି କିଛି ଡିଲ୍ କରିବେ, ପାର୍ଟନରଙ୍କ ସହିତ ଆଜି ଭଲ ଯିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲୁ କଲର। କୃଷ୍ଣ ଭଗବାନଙ୍କୁ ମୟୂର ପୁଚ୍ଛ ଅର୍ପଣ କରନ୍ତୁ। ବିଛା ରାଶି, ଆପଣ ଆଜି କୌଣସି କାମକୁ ନେଇକି ଟିକେ ଡିଷ୍ଟର୍ବ ରହିବେ। ଆଜି ଗୋଟେ ଭାବିବେ, କରିବେ ଆଉ ଗୋଟେ କାମ। ହେଲ୍ଥ ଇସ୍ୟୁ ହେଇପାରେ କିମ୍ବା ଆଜି ଅଲଗାକୁ ସର୍ଭିସ ଦେବେ, ଏଇ ଚକ୍କରରେ ଗୋଟେ ଇମ୍ପୋର୍ଟାଣ୍ଟ କାମ ଆଜି ନେଗ୍ଲେକ୍ଟ ହେଇଯିବ। ଆଜି କିଛି ମିସିଂ ଫିଲ୍ କରିପାରନ୍ତି କିମ୍ବା କୌଣସି ମ୍ୟାଟରକୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲୁ ରଙ୍ଗ। ଆପଣ ଆଜି କୃଷ୍ଣ ଭଗବାନଙ୍କୁ ରାଶି ଲଡ଼ୁ ଚଢ଼ାନ୍ତୁ, କ୍ଷୀରରେ ତିଆରି ହେଇଥିବା ପେଡ଼ା ଅର୍ପଣ କରନ୍ତୁ। ଧନୁରାଶି, ଆଜି ବହୁତ ଏଣ୍ଟରଟେନମେଣ୍ଟ ହେବ, ବିଭିନ୍ନ ଜାଗାକୁ ଚାଲିଯିବେ, କୃଷ୍ଣ ଭଗବାନଙ୍କ ମନ୍ଦିର ଲୀଳା ଦେଖିବେ, ଆଜି ମ୍ୟୁଜିକ୍ ଶୁଣିବେ, ଆଜି ମନ ଖୁସି ରହିବ, କିଛି କାମ ଭଲରେ ହେଇଯିବ, କିଛି ଜ୍ଞାନ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କମଳା ରଙ୍ଗ। ଆପଣ ଆଜି କୃଷ୍ଣ ଭଗବାନଙ୍କୁ ମିଠା ଫଳ କଦଳୀ ଅର୍ପଣ କରନ୍ତୁ। ମକର ରାଶି, ଆପଣଙ୍କ ପାଇଁକି ଆଜି ନିଜର ଯେତିକି ପାରିବେ ସେତିକି କାମ କରିବେ। ନିଜର ଆଜି ପ୍ରଚେଷ୍ଟା ଆଗକୁ ବଢ଼ିବ, କୌଣସି ବିଶେଷ କାମ ଭଲରେ ଭଲରେ ହେଇଯିବ। ଆପଣ ପର୍ସନାଲ ଗ୍ରୋଥ ପାଇଁକି ଷ୍ଟେପ୍ ନେବେ, କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସର୍ଟ ଆଉଟ୍ କରିବା ପାଇଁକି ପ୍ରୟାସ କରିବେ। ଅବଶ୍ୟ ଆଜି ଭଲ ଦିନ ଅଛି। ଭଗବାନ କୃଷ୍ଣଙ୍କୁ ଆପଣ ଆଜି ମୟୂର ପୁଚ୍ଛ ଅର୍ପଣ କରନ୍ତୁ, ଆପଣଙ୍କ ପାଇଁକି ଭଲ ରହିବ। ଶୁଭ ରଙ୍ଗ ହେଉଛି ବ୍ଲୁ କଲର। କୁମ୍ଭ ରାଶି, ଆଜି ଆପଣ କିଛି କଥା କହିବେ, ମନ୍ତ୍ର ଶୁଣିବେ, ଅଲଗାକୁ କହିବେ, ବୁଝିବେ, ଆଜି ଉତ୍ସାହୀ ରହିବେ, ପାଖ ପାଖ ଜାଗାକୁ ଯାତ୍ରା କରିବେ, ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲାକ୍ କଲର। ବଂଶୀ ମହା ପ୍ରଭୁ କୃଷ୍ଣଙ୍କୁ ଅର୍ପଣ କରନ୍ତୁ। ମୀନ ରାଶି, ଆଜି ଆପଣ କୌଣସି କଥାକୁ ନେଇକି ଟିକେ ଡିଷ୍ଟର୍ବ ହେଇପାରନ୍ତି, ଫାଇନାନ୍ସିଆଲ ପ୍ରୋବ୍ଲେମ ନହେଲେ ଦାନ୍ତ ପ୍ରୋବ୍ଲେମ ହେଇପାରେ। ଆପଣଙ୍କର ଖର୍ଚ୍ଚ ବାର୍ଚ୍ଚ ଅଛି, ଧାଁ ଧପଡ଼ରେ ଆଜି କିଛି ଟାଇମ୍ ଯିବ, ଆପଣ ଆଜି କେୟାରଫୁଲ ରୁହନ୍ତୁ। ଭଗବାନଙ୍କ ପର୍ବ ଚାଲିଛି, ଆପଣ ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ। ଓಂ କ୍ଲିଂ କୃଷ୍ଣାୟ ନମ ଜପ କରନ୍ତୁ, ଭଗବାନଙ୍କୁ ଅପରାଜିତା ଫୁଲ ତୁଳସୀ ଅର୍ପଣ କରନ୍ତୁ। ଆଜି ଦିନକୁ ଆହୁରି ସୁନ୍ଦର କରିବା ପାଇଁକି ଶନି ଭଗବାନ ମଧ୍ୟ ଭକ୍ତ ଥିଲେ କୃଷ୍ଣ ଭଗବାନଙ୍କର। କୃଷ୍ଣଙ୍କ ଲୀଳାକୁ ପୂଜା କଲେ, ଶୁଣିଲେ, ସ୍ପେଶାଲ ପୂଜା କଲେ, ଅପରାଜିତା ଫୁଲ, ରାଶି ଲଡୁ ଭଗବାନଙ୍କୁ ଅର୍ପଣ କଲେ, ଭଗବାନଙ୍କର ମାଳ କରିକି ଅର୍ପଣ କଲେ, ସିଙ୍ଗାର କଲେ, ମନ୍ତ୍ର ଜପିଲେ, ଶନି ଭଗବାନଙ୍କର ମଧ୍ୟ କୃପା ପ୍ରାପ୍ତି ହବ। ଧନ୍ୟବାଦ।